ଦେଖନ୍ତୁ, ଆମର ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ଆମର ନାରୀ ଜାତିର ପୂଜା ହୁଏ, ନାରୀ ଜାତିକୁ ସମ୍ମାନ ଦିଆଯାଏ, ସେଇଠି ହିଁ ଆମର 33 କୋଟି ଦେବୀ ଦେବତାଙ୍କର ବାସ ହୁଏ। ଏଇଟା ଆମେ ଜାଣିଛେ। ତ ଜିନିଷ ରହୁଛି, ଆମ ମା ଦୁର୍ଗା ଆସିଥିଲେ, ଅସୁରଙ୍କୁ ମାରିଥିଲେ, କିନ୍ତୁ ଆଜିକା ଡେଟ୍ରେ ନାରୀଙ୍କୁ ତାକତ, ନାରୀକୁ ଆକ୍ଚୁଆଲି ଶକ୍ତି ଯଦି ପ୍ରୋଭାଇଡ଼ କରିବାର ଅଛି ଆପଣଙ୍କୁ, ନାରୀକୁ ଯଦି ଆକ୍ଚୁଆଲି କ'ଣ ଆପଣଙ୍କୁ ଯଦି ଶସ୍ତ୍ର ଦେବାର ଅଛି, ତାହେଲେ ଶସ୍ତ୍ର ହେଉଛି ଶିକ୍ଷା। ଶିକ୍ଷା ଯାହା ଶସ୍ତ୍ର ଦେଇ ଦିଅନ୍ତୁ, ସେଇ ଶସ୍ତ୍ରଟା ୟୁଜ୍ କରିକି ନାରୀ ତାଙ୍କ ଯୁଦ୍ଧ, ତାଙ୍କ ଯେତିକ ଶତ୍ରୁ ଅଛନ୍ତି, ଯେତିକ ରାକ୍ଷସ ଅଛନ୍ତି ଦୁନିଆରେ, ଯେତିକ ସବୁ ମାନେ ଭୁଲ ଜିନିଷ ଅଛି, ତାକୁ ନାରୀ ନିଜେ ନିଜେ ହରେଇ ଦେବେ। ଆଉ ମେନ୍ ଜିନିଷଟା ଏଜୁକେସନଟାକୁ ମୋଷ୍ଟ ଆଣ୍ଡ ମୋଷ୍ଟ ପ୍ରାୟୋରିଟି ଦେବା ଦରକାର। ଘର ଘର ଶିକ୍ଷାଟା ପହଞ୍ଚିବା ଦରକାର। ବ୍ରେନ୍ସ ଏଜୁକେସନର ଏଇ ଇନିସିଏଟିଭଟା ଅଛି, ଆଗକୁ ବି ଜାରି ରହିବ। ଶିକ୍ଷାଟା ଆମର ମେନ୍ ସବୁଠୁ ବଡ଼ ୱିପନ୍, ସବୁଠୁ ବଡ଼ ଶସ୍ତ୍ର, ଯେଉଁଟାକି ଯଦି ଚାହିଁବ ଦେଶ ସମାଜକୁ, ଦେଶକୁ, ପୁରା ୱାର୍ଲଡକୁ ବି ଚାହିଁଲେ ଏଇ ଜିନିଷଟାକୁ ଚେଞ୍ଜ ହିଁ କରିପାରିବ ଗୋଟିଏ ମାତ୍ର ଶିକ୍ଷା। ଆଉ କୁହନ୍ତି ଗୋଟେ ପୁଅଟେ ପାଠ ପଢ଼ିଲେ ସେ ପାଠଟା ସେଇଠି ଯାଇ ସୀମିତ ହେଇଯାଏ, କିନ୍ତୁ ଯଦି ଗୋଟେ ନାରୀ ପାଠ ପଢ଼ୁଛି, ଆମେ ଯଦି ଗୋଟେ ନାରୀକୁ ପାଠ ପଢ଼ଉଛେ, ଶିକ୍ଷିତ କରୁଛେ, ତାହେଲେ ପୁରା ଏଣ୍ଟାୟାର ଫ୍ୟାମିଲି ଶିକ୍ଷିତ ହେଉଛି। ସେ ଫ୍ୟାମିଲି ହିଁ ଆଗକୁ ଯାଇକି ସେ ଫ୍ୟାମିଲି ଲୋକ ସମାଜରେ ରହୁଛନ୍ତି, ସମାଜର ଉନ୍ନତି ହେଉଛି, ଦେଶର ଉନ୍ନତି ହେଉଛି। ତ ଗୋଟେ ନାରୀ ଚାହିଁଲେ ସବୁ ଗଢ଼ିପାରିବ। ନାରୀକୁ ଯଦି ଶସ୍ତ୍ର ଦେବେ ଆପଣ, ଶିକ୍ଷା ହିଁ ଏକମାତ୍ର ଶସ୍ତ୍ର ଆଜିକା ଡେଟ୍ରେ। ନାରୀକୁ ଖଣ୍ଡା ଦିଅନ୍ତୁନି, ଗୁଳି ଦିଅନ୍ତୁନି, ବନ୍ଧୁକ ଦିଅନ୍ତୁନି, ତାକୁ ରେସପେକ୍ଟ ଦିଅନ୍ତୁ, ତାକୁ ଶିକ୍ଷା ଦିଅନ୍ତୁ। ଶିକ୍ଷା ଦେଲେ ସେ ଆଗକୁ ଦେଖିବେ ଆପଣ ସୋସାଇଟିକୁ କେମିତି ଚେଞ୍ଜ କରିବେ।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।